ମୁଣ୍ଡିଆବାହାଲି।
ବ୍ଲକ?
ବ୍ଲକ ରାୟଗଡ଼, ରତ୍ନୀଗଣ୍ଡ।
କଣ ଅସୁବିଧା ହେଇଛି ମା?
ଏ ସନ୍ତୁ ଗଣ୍ଡ, ସୁଦୁ ଗଣ୍ଡ, ରବି ଗଣ୍ଡ 2012ରେ ମତେ ମାରଲା ଆଜ୍ଞା। ଏବେ ମୋର ବେଟାକୁ ମାରଲା, ମୁଣ୍ଡ ପାଟିଛି, ମୋର ଗୋଡ଼ ପାଟିଛି। ଜମିନକୁ ସେ ସନ୍ତୁ ଗଣ୍ଡ, ସୁଦୁ ଗଣ୍ଡ, ରବି ଗଣ୍ଡ ଚାଷ କରି କରି ଖାଉଛି ଆଜ୍ଞା। ଆମେ କୁଲି କରି ଖାଉଛେ।
ସେଟା ଆକ୍ଚୁଆଲି କାର ଜମି?
ସେଟା ମୋର ଜମିନ ଆଜ୍ଞା।
ଆଉ ତମର ଜମି, ତାଙ୍କ କଣ ଲାଗିବେ ତମର?
ଆମର କିଛି ନି ଲାଗବାର ଆଜ୍ଞା। ଆମ ଲୋକ ନାହିଁ କି ବାଗ ନାହିଁ ଆମର।
ତାଙ୍କେ ତମର ଜମିରେ ଚାଷ କରି ଖାଉଛନ୍ତି?
ହଁ, ଆମର ଜମିନକୁ ଚାଷ କରି ଖାଉଛି।
କେତେ ବର୍ଷ ହବ?
13 ବର୍ଷ ହେଲା ଆଜ୍ଞା।
କିଛି ଦଉନାହାନ୍ତି?
ନିଚେ ଦଉନାହାନ୍ତି। ଆଗରୁ ମକୁ ମାରଲା 2012 ନେ। 2012 ନେ ମାରଲା ଆଜ୍ଞା, ହାତ ଗୋଡ଼ ଟୁଟଲା ଆର୍ ହାତ ଟୁଟଲା। ତାପରେ ତାର ପଛେ ସେମାନେ ଚାଷ କରୁଛ ଆଜ୍ଞା।
ଓ, ତମର ହାତ ଗୋଡ ଭାଙ୍ଗି ଦେଇଥିଲେ?
ହଁ, ମୋର ହାତ ଗୋଡ଼ ଭାଙ୍ଗି ଦେଇଥିଲେ।
ଏବେ କଣ ହେଇଛି?
ଏବେ ଆର୍ ବଂଶୁକେ ମାରିଦେଲା ଅଛି ତ ଆଜ୍ଞା। ମୋର ପିଲା, ଗୋଟେ ପିଲା ବେଶୀ ମାଡ଼ ହେଲା ଅଛି ଆଜ୍ଞା।
ତମ ବାବୁ କୋଉଠି ରହୁଛି ଏବେ?
ଏବେ ହସ୍ପିଟାଲ ନୁହଁ, ଘରେ ଆଣିଛି ଆଜ୍ଞା, ଚୁଟି ମାଗିକିନା। ବେଶୀ ମାଡ଼ ହେଇଛି ଆଜ୍ଞା। ଗୋଡ଼ ନେ ମାରିଦେଲା ଅଛି ତ ଆଜ୍ଞା, ଆରି ମୁଣ୍ଡେ ମାରିଦେଲା ଅଛି, ଗୋଟେ ଦୁଇଟା ଆଙ୍ଗୁରି ଟୁଟିଛି ଆଜ୍ଞା। ଏ କଣ୍ଡା ନେ ମାରଲା ଅଛି, ସନ୍ତୁ ସୁଦୁ ମାରଲା ଅଛି ପଡ଼ୋଶୀ ନେ, ଆର୍ ରବି ମାରଲା ଟଙ୍ଗିଆ ନେ। ତିନି ତିନି ଜଣଟା ମାରଲାଟା ଆଜ୍ଞା। ମୋର ପିଲା ବାଚସି କି ମରସି ହେଲେ ଥାନା ଜଣେଇଲି ଆଜ୍ଞା, ରିପୋର୍ଟ ଦେଲି ଏଇ ହେଡୁ ବାବୁକୁ। ତିନି ତିନି ଜଣର ମାରଲାଟା, ତୋର ପିଲା ବାଚତା କି ମରତା ରେ, ସେଟା ପନ୍ଦି ଗୋଟାଏ ବୋଲିକରି ମୋକେ ଧମକାଇ ଦେଲା ଆଜ୍ଞା। ଦୁଇ ଜଣର ତିନି ଜଣର କେସ୍ ହେଲା ଅଛି ଆଜ୍ଞା। ଆର୍ ଗୋଟେ ଲୋକକୁ ରାୟଗଡ଼ ଥାନାରେ ବେଲ ଦେଲା ଆଜ୍ଞା।
ଆଉ ଜଣକୁ ଛାଡ଼ିଦେଲେ?
ଜଣେକୁ ଛାଡ଼ିଦେଲା ଅଛି, ଦୁଇଟାକୁ ଆରୁ ଦରଗାଗୁଡ଼ା ଆଣିଲା। ଏବେ ଉପରେ ଆମେ ରିପୋର୍ଟ ଦେବୁ ବୋଲିକିନା କହୁଛି ଆଜ୍ଞା।
କଣ ପାଇଁ, ମାନେ କଣ ଅସୁବିଧା କଣ?
ଆସିବି ଲାଗେ ଯୋଉ ବୋଲିକରି ମୁଁ ଆସିଲି ଆଜ୍ଞା। ସୁଦୁକୁ ଚାଣ୍ଡ ଦେଲା।
ସେ ମଧ୍ୟ ମାରିଛି କି?
ହଁ, ସେ ମଧ୍ୟ ମାରିଛି। ତାର ଜମିନ ଆମେ ଯାଉନାହିଁ ଆଜ୍ଞା। ଆମର ଜମିନ କେ ଡରା ଡରି କରି ଚାଷ କରୁଛି। ଏବେ କେନ୍ତା କରବୁ ତା? ଆମେ ତ ବିଷ ଖାଇ କରି ମାରବୁ କି କେନ୍ତା କରବୁ? ଆମେ ତ କୁଲି କରି କରି ବାଚବୁ ଯେ ଆମର ଜମିନ କେ ଚାଷ କରି କରି ଖାଇସିଛେ। ଆରୁ ଏ ମୋର ମା କେ ହାତ ଗୋଡ଼ କେ କଟି କରି ତମେ ଜମିନ ଚାଷ କରି ଖାଇବୁଛେ। ଆମର ଜମିନ କେ ଆମେ ଗଲା କୁଲି କରି ଭାତ ଖାଇବୁଛେ ବୋଲବାକେ ମୋର ପିଲାକେ ଘରେ ଡାକୁ ପଡଲା ଆଗେ, ଡାକୁ ପଡି କରି ମାରଲା।